ତ ହେ ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖିତେ ମିଳିଲା। ଚାଲନ୍ତୁ ଆଜି ଦେଖୁଛି ସକାଳୁ ସକାଳୁ। ତ ଗାଇଜ୍, ଏଠି ଦେଖିପାରୁଥିବେ ବୋଗଉଛୁ कहाँ भी गया तूने तेरे आ। ଗାଇଜ୍, ଦେଖିପାରୁଥିବେ, ଆୟ ଆୟ, ସାପ ସେଠି ଯାଏନି। ତ ଗାଇଜ୍, ଦେଖିପାରୁଥିବେ କୁଆ ଏଠି ଆସିକି ବସିଯାଇଛି, ଏଠି ଗୋଟେ, ସେଠି ଗୋଟେ, ମାନେ ଖାଇସାରିଲେଣି ତଥାପି ଆସିକି ବସିଯାଇଛନ୍ତି। ତ ଘର ଭିତରେ ଗୋଡ଼େଇକି ଆଣିକି ଏଠି ରଖୁଛି ମୁଁ। ଆୟ ଗାଇଜ୍, ସେଇଠି ଗଳିଗଲା, ଆଉ ଯାଇ ହେବନି ଏଠି, କାହିଁକିନା ଏଠି ସାପ ଫାପ ଥିବ ଯଦି। କାହାକୁ ଗାଇଜ୍, ବିଲେଇ ଧରିବା ଗୋଟେ ମଜା ଅଲଗା, କାହିଁକିନା ସଲସଲ ଲାଗେ ତାକୁ ଧରିଲେ, ତାକୁ ଧରିବା ମଜା ଅଲଗା ଗାଇଜ୍। ତ ସେଠି ସେ ଗଳିଗଲା ହାଇ, ସେଇଠି ଦେଇକି ସେ ସାଇଡ଼୍ରେ ଗଳିଗଲା ଦେଇକି। ଗୋଟେ ଜଣ ଦେଖିବ ପାଣି ଅଛି ସବୁ ଗଡ଼ିଆରେ, କିନ୍ତୁ ଛୋଟିଆ ମୋଟର ଆସିଲେ ଛୋଟିଆ ମୋଟର ଟାଣୁ ନାହିଁ ପାଣି, କାହିଁକିନା ସେଥିପାଇଁ ଅଲଗା ମୋଟର ଆଇବ, ମାନେ 1 ଇଞ୍ଚରେ, କିନ୍ତୁ ଯେଉଁଟା ପୁଙ୍କ ଫୁଙ୍କ ସବୁ ଉଠେଇ ଫିଙ୍ଗିଦେବ ସେଇଭଳିଆ ମୋଟର ଗୋଟେ ଆଇବ। ଏଇଟା ଟାଣୁ ନାହିଁ ପାଣି। ପାରୁଥିବେ ଟାଇମ୍ ଆସି 9:30 ହେଲାଣି, କିନ୍ତୁ ଦେଖ କୁହୁଡ଼ି ଯାଇନାହିଁ, ସମୁଦ୍ର ପାଖ ନା ଏ ସେଇଟା। ଗଲେ ଦେଖିପାରୁଥିବେ, ମାନେ ଏଇଠି କାଲି ଏତିକି କଟା ହେଲା, ଏପଟ ସାଇଡ଼୍ର ଏତିକି କଟା ହେଲା, ଅଧାରେ ମୁଁ ସବୁ ଆସି କାଟାକୁଟି କରୁଥିଲେ। ସେପଟରୁ ବି କଟା ହେଲା କିଛି, ସେପଟ ସାଇଡ଼୍ରେ ମାନେ ବହୁତ କାଟି ଦେଇଛନ୍ତି। ଆଉ ସେପଟ ଲାଷ୍ଟ ଗଡ଼ିଆ ଯେଉଁଟା, ମାନେ ଲାଷ୍ଟ ମାନେ ସେ ଆ ପର ଗଡ଼ିଆଟା ଯେଉଁଟା, ସେଟା ମାନେ ସବୁ ସରିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି କଟାକୁଟି। ଆଉ ଏଇଟା ଅଛି, ଏଇଟା ଟିକେ ଅଧିକା ଅଛି, ଆଉ ସେପଟ ଗୁଡ଼ା କମ୍ କମ୍ ଅଛି। ତ ଗାଈ, ଛୋଟ ମୋଟର ଚାଲୁନଥିଲା, ତ ସେଥିପାଇଁ ମୁଁ ଟିକେ 2 ଇଞ୍ଚିଆ ମୋଟରଟା ନେଇ ଆସିଥିଲୁ ଲାଷ୍ଟ ଗଡ଼ିଆକୁ, କାହିଁକିନା ଚାଲିବ। ତ ଗାଈ, ଦେଖିପାରୁଥିବେ ବଡ଼ ମୋଟର ଆଣି ବସେଇ ଦେଇଛି, କାହିଁକିନା ଛୋଟିଆ ମୋଟର ଟାଣିଲାନି ପାଣି, ମାନେ ବହୁତ ସ୍ଲୋ ଟାଣୁଥିଲା, ତ ସେଥିପାଇଁ ବଡ଼ ମୋଟର ବସେଇ ଦେଇଛି। ଦେଖିପାରୁଥିବ ବଡ଼ ମୋଟର ମାନେ 2.5 ଇଞ୍ଚିଆଟା, ଯାହା ସମୟ ଚାଲିବ। ଆଉ ଗାଈ, ଦେଖିପାରୁଥିବ ମାନେ 1 ଇଞ୍ଚ ତା ଉପରଟା 2.5 ଇଞ୍ଚିଆ ଯେଉଁ ମୋଟରଟା, ଏଇଟା ଆଣିକି ଛୋଟିଆଟା ଯେଉଁ ବସେଇ ଦେଇଛେ, ଠିକ୍ଠାକ୍ ଚାଲିଛି ଏବେ, ପାଣି ଠିକ୍ଠାକ୍ ଚାଲିଛି ପୁରା। ସେ 1 ଇଞ୍ଚିଆଟା ମାନେ ସେ ଜାଗାରେ ଦେଖିପାରୁଥିବେ, ମାନେ ଜେସିବି ଚାଲିଛି, ବହୁତ ଦୂରରେ ଚାଲିଛି ଜେସିବିଟା, ଦେଖିପାରୁଥିବେ ବହୁତ ବଡ଼ ଜେସିବିଟା। କିନ୍ତୁ ଆମ ଫିସରୀକି ଯେଉଁ ଆସିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାଟା ମାନେ ଅବସ୍ଥା ନାହିଁ, ମାନେ ଖରାପ ହେଇଯାଇଛି, ସେଟାକୁ ମାନେ କାମ ଚାଲିଛି ଏବେ, ଇଲେକ୍ସନ୍ ଯେହେତୁ ହେଲାଣି। ପାରୁଥିବେ ଆମ ଫିସରୀ ଗେଟ୍ ଏଇଟା, ତା ରୋଡ଼ ସାଇଡ଼୍ ରୋଡ଼ଟା ମାନେ କାମ ହେଉଛି ସେଟା, ମାନେ କାହିଁକିନା ରାସ୍ତାଟା ମାନେ ଅବସ୍ଥା ନାହିଁ, ପୁରା ସିଭିୟର ହେଇଯାଇଥିଲା ପୁରା ବର୍ଷା ହେଇକି। ଦେଖିପାରୁଥିବେ ଗାଇଜ୍, ମାନେ ନଈରୁ ମାଟି ଉଠେଇକି ରୋଡ଼ ସାଇଡ଼୍ରେ ପକେଇବ। ଏଇଟା ଛୋଟିଆଟା। ଓଇ ଗାଇଜ୍, ମାନେ ଏଇଟା ମାନେ ଏଇଠି ମାଟି ଉଠଉଛି ଉପରେ, ଦେଖିପାରୁଥିବେ ଲାଇନ୍ ତାର, ମାନେ ବହୁତ ରିସ୍କ ଅଛି। କିନ୍ତୁ ଏଇଠି ମାନେ ଜେସିବି ଡ୍ରାଇଭର ହେବା ଏତେ ସହଜ ନୁହେଁ। ଗାଇଜ୍, ଦେଖିପାରୁଥିବେ ଟୋଟାଲ୍ ନାହିଁ ଏ ଗୁଡ଼ିଆଟା, ଏ ଗୁଡ଼ିଆଟା ପୁରା ସରିଯାଇଛି। ଏଇ ଗୁଡ଼ିଆଟା ଅଛି ଏକଡ଼ର, ମାନେ କାଲି ଅଧାରେ ଆମେ କାଟାକୁଟି କରୁଥିଲେ ଏଇ ସାଇଡ଼୍ଟା, ମୁଁ ସେପଟରେ କଟାକୁଟି କରୁଥିଲି। ତ ଗାଇଜ୍, ଏବେ ମୋଟର ଆମେ ଉଠେଇ ନେବା, କାହିଁକିନା ବହୁତ ପାଣି ଟାଣିନେଲାଣି, ଆଉ ପାଣି ନାହିଁ ଗଡ଼ିଆରେ, ତ ସେଥିପାଇଁ ଏବେ ଉଠେଇ ନେବା। ଏବେ ଟାଇମ୍ ଆସିଗଲାଣି 4ଟା, ଦେଖିପାରୁଥିବେ ପୁରା ସଞ୍ଜ ବାଜିଗଲାଣି ହେଲା। ସୂର୍ଯ୍ୟଟା ଆମର ଏଇ ସାଇଡ଼୍ରେ ଅଛନ୍ତି, ସଞ୍ଜ ବାଜିଗଲାଣି। ଆଉ ସେଠି ଗଡ଼ିଆ ଯେଉଁ ବଡ଼ ମୋଟର ବସେଇଲେ 2.5 ଇଞ୍ଚିଆଟା, ସେଇଟା କିନ୍ତୁ ଟାଣି ପାଣି ଯାହା ଟାଣିଲା, ଆଉ କିନ୍ତୁ ରହିଯାଇଛି ପାଣିରେ ସେଗୁଡ଼ା। କାରଣ ତାରଟା ଗୋଟେ ନେଇକି ପଳେଇବ, କାହିଁକି ରାତିରେ କିଏ ଚୋରି କରି ନେଇକି ପଳେଇପାରେ। ତ ଗାଇଜ୍, ଏଠି ମୁଁ ହୁକଟା ଖୋଲି ଦେଇଛି, ଦେଖିପାରୁଥିବେ, କାହିଁକିନା ଏଟା କରେଣ୍ଟ ଅଛି ଆମର ଏଇ ଜାଗାରେ କି ପାରୁଥିବେ, ତାର ଗୋଡ଼େଇ ଦେଇଛି ଏଠି। ତ ଗାଇଜ୍, ତାର ନେଇ ଆସିକି ଘରେ ରଖିଦେଇଛି। ଆଉ ପଛଆଡ଼େ ଦେଖିପାରୁଥିବେ ଖାଉଛନ୍ତି କୁଆ।